ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2024 ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶିତ। ନବରଙ୍ଗପୁର, ତା 27/10। ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2023ର ଫଳାଫଳ ଗତ 5/1/2023 ତାରିଖରେ ପ୍ରକାଶ ପାଇଥିଲା। ପୁଣି ତା 6/1/2023 ତାରିଖ ଠାରୁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଜାରି ରହିଥିଲା। ବର୍ତ୍ତମାନ ଭୋଟର ତାଲିକା ସଂକ୍ଷିପ୍ତ କାର୍ଯ୍ୟକ୍ରମ 2024 ଆରମ୍ଭ ହୋଇଛି ଓ ଏହି ସଂଶୋଧନ କାର୍ଯ୍ୟକ୍ରମରେ ତା 27/10/2023 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର ଚାରିଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ 73 ଉମରକୋଟ, 74 ଝରିଗାଁ, 75 ନବରଙ୍ଗପୁର, 76 ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ସଂଯୋଗୀକରଣ, ସଂଶୋଧନ ଏବଂ ମୃତ କିମ୍ବା ସ୍ଥାନାନ୍ତରିତ ଭୋଟରମାନଙ୍କର ଅପସାରଣ କରାଯାଇ ଏସବୁର ଡ୍ରାଫ୍ଟ ଭୋଟର ତାଲିକା ଅଦ୍ୟ ତା 27/10/2023 ତାରିଖରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାର ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧିଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଦ୍ୱାରା ସର୍ବସାଧାରଣରେ ପ୍ରକାଶ କରାଯାଇଛି। ଜିଲ୍ଲା ପଞ୍ଚାୟତ ସାଧନା କେନ୍ଦ୍ର ସଭାଗୃହରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଉପ ଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଡେପୁଟି କଲେକ୍ଟର ଏ ମନସ୍କତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଜାତୀୟ କଂଗ୍ରେସ ଦଳ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ, ବିଜୁ ଜନତା ଦଳର ନଗର ସଭାପତି ପ୍ରମୋଦ ରଥ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଜଗଦୀଶ ବିଶୋଇ, ବିଏସ୍ପିର ଜିଲ୍ଲା ସଭାପତି ଚନ୍ଦ୍ରଧ୍ୱଜ ମାଝୀ, ବିଭିନ୍ନ ଗଣମାଧ୍ୟମରେ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ପାଇଥିବା ଡ୍ରାଫ୍ଟ ଭୋଟର ତାଲିକା ଅନୁଯାୟୀ ଜିଲ୍ଲାରେ ସମୁଦାୟ ଲୋକସଂଖ୍ୟା 13,79,536 ରହିଥିବା ବେଳେ ଭୋଟର ସଂଖ୍ୟା ରହିଛି 8,23,377। ଏଥିରେ ମହିଳା ଭୋଟର ସଂଖ୍ୟା ସର୍ବାଧିକ 4,15,436, ପୁରୁଷ ଭୋଟର ସଂଖ୍ୟା 4,07,879 ରହିଛି। ପ୍ରକାଶିତ ଭୋଟର ତାଲିକାରେ ଅଧିକ 13,059 ନୂତନ ଭୋଟରଙ୍କୁ ସଂଯୁକ୍ତ କରାଯାଇଛି। ଚଳିତ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2024ରେ ଭାରତ ନିର୍ବାଚନ ଆୟୋଗଙ୍କ ପ୍ରଦତ୍ତ କାର୍ଯ୍ୟକ୍ରମର ସୂଚୀ ଅନୁସାରେ ତା 27/10/2023 ଠାରୁ ତା 9/12/2023 ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମରେ ଭୋଟରମାନଙ୍କଠାରୁ ଆପତ୍ତି ଅଭିଯୋଗ କିମ୍ବା ନୂତନ ଭାବେ ଭୋଟର ତାଲିକାରେ ପଞ୍ଜୀକରଣ ପାଇଁ ଆବେଦନ ଫର୍ମ ଗ୍ରହଣ କରାଯିବ, ଯାହାର ଚୂଡ଼ାନ୍ତ ତାଲିକା ଆସନ୍ତା 5/1/2024ରେ ପ୍ରକାଶ ପାଇବ। ଏହି ଆପତ୍ତି ଅଭିଯୋଗମାନଙ୍କର ତାଲିକା ନିର୍ବାଚନ କମିଶନଙ୍କ ୱେବସାଇଟରେ ଦେଖିପାରିବେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲାରେ ବୁଥ ସ୍ତରୀୟ ସ୍ୱତନ୍ତ୍ର ଅଭିଯାନ ତା 15, 5/11, 11 ଏବଂ 19/11 ଓ 25/11/2023ରେ ଅନୁଷ୍ଠିତ ହେବ। ଜିଲ୍ଲାରେ ନିର୍ଭୁଲ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ କ୍ଷେତ୍ରରେ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ପ୍ରତିନିଧି ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ପରାମର୍ଶ ଦେଇଛନ୍ତି। ଶେଷରେ ଡେପୁଟି କଲେକ୍ଟର ଜରୁରୀକାଳୀନ ବିଭାଗ ଏ ମନସ୍ମିତା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଭାରତ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ମତେ ଆମର 2024 ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ ଆମ ନବରଙ୍ଗପୁର ଜିଲ୍ଲାରେ ଏବଂ 5/1/2023ରେ ଆମର ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଥିଲା, ତା ପରଠାରୁ ଆଜି 27/10/2023 ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନର ଏକ ସଂକ୍ଷିପ୍ତ ସଂଶୋଧନ ପ୍ରୋସେସରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ଏକ ଡ୍ରାଫ୍ଟ ଭୋଟର ତାଲିକା ଆଜି ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ମତେ ଏଇଟା ପ୍ରକାଶ କରାଯାଉଛି। ତେଣୁ ନବରଙ୍ଗପୁର ଜିଲ୍ଲାର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ, ଯେଉଁଟା ଡ୍ରାଫ୍ଟ ଭୋଟର ତାଲିକା ଆଜି 27 ଅକ୍ଟୋବର 2023ରେ ପବ୍ଲିଶ କରାଗଲା। ଏହି ପବ୍ଲିକେସନରେ ଆମର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ସେମାନଙ୍କ ପ୍ରତିନିଧିମାନଙ୍କୁ ଆମେ ଏହାର ଗୋଟିଏ ହାର୍ଡ଼ କପି ଏବଂ ସଫ୍ଟ କପି ମଧ୍ୟ ପ୍ରଦାନ କରୁଛୁ। ଆଜି ଆମର ସମ୍ବାଦପତ୍ର ଏବଂ ମିଡ଼ିଆର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଏହି ଭୋଟର ତାଲିକା ଆମର ପ୍ରତ୍ୟେକ ବୁଥ୍ ଲେଭେଲରେ ଏବଂ ବ୍ଲକ, ସବ୍ ଡିଭିଜନ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମର ପବ୍ଲିଶ କରାଯିବ ଏବଂ 27/10/2023ରୁ 9/12/2023 ପର୍ଯ୍ୟନ୍ତ ଏହି ତାଲିକା ଉପରେ ଅବଜେକ୍ସନ୍ ଇନଭାଇଟ୍ କରାଯିବ। ଏହି ସମୟ ଭିତରେ ଯେଉଁମାନେ ଚାହିଁବେ, ନିଜ ନିଜର ଅବଜେକ୍ସନ୍ ବା ସଜେସନ୍ସ ଦେଇପାରିବେ। ୟାରି ମଧ୍ୟରେ ଆମେ ନଭେମ୍ବର ମାସରେ ଚାରି ଗୋଟି ଡେଟ୍ରେ ଆମର ସ୍ପେଶାଲ କ୍ୟାମ୍ପେନ୍ ମଧ୍ୟ କରୁଛୁ, ଯେଉଁଥିରେ କି ପ୍ରତ୍ୟେକ ବୁଥରେ ବୁଥ୍ ଲେଭେଲ୍ ଅଫିସର୍ସ ବସିକରି ଲୋକଙ୍କ ପାଖରୁ ଅବଜେକ୍ସନ୍ ଇତ୍ୟାଦି ଗ୍ରହଣ କରିବେ ଏବଂ ସେମାନଙ୍କର ଯାହା ଭୋଟର ତାଲିକାର ସଂଶୋଧନ କ୍ଷେତ୍ରରେ ଯାହା କିଛି କାମ ଅଛି କରାଇବେ। ସେ ତାରିଖ ଗୁଡ଼ିକ ହେଲା 5 ନଭେମ୍ବର ସଣ୍ଡେ, ରବିବାର, 11 ନଭେମ୍ବର ଶନିବାର, 19 ନଭେମ୍ବର ରବିବାର ଏବଂ 25 ନଭେମ୍ବର ଶନିବାର। ତେଣୁ ଏହି କାର୍ଯ୍ୟକ୍ରମ 9/12 ପର୍ଯ୍ୟନ୍ତ ଏହି ଆମର ଯେଉଁ ଅବଜେକ୍ସନ୍ ଇନଭିଟେସନ୍ ହେବ, ଏଇ ଯେଉଁ ଚାରିଟି ଡେଟ୍ରେ ଆମେ ସ୍ପେଶାଲ କ୍ୟାମ୍ପେନ୍ କରିବୁ ଏବଂ 9/12 ସୁଦ୍ଧା ଯେତିକି ଆମର ଅବଜେକ୍ସନ୍ ଇନଭାଇଟ୍ ହେଇଥିବ, ଆମକୁ ମିଳିଥିବ, ଆମେ 26/12/2023, 26 ଡିସେମ୍ବର 2023 ସୁଦ୍ଧା ତାକୁ ଆମେ କାର୍ଯ୍ୟକାରୀ କରାଇବୁ ବା ପ୍ରୋସେସ୍ କରାଇବୁ ଏବଂ 1 ଜାନୁଆରୀରେ ୟା ଆମର ଯେଉଁ ଫାଇନାଲ୍ ଡ୍ରାଫ୍ଟ, ଫାଇନାଲ୍ ଯେଉଁ ପବ୍ଲିକେସନ୍ ହେବ, ତାର ଆମେ ପରମିସନ୍ ନେବୁ ଏବଂ 5 ଜାନୁଆରୀ 2024ରେ ଫାଇନାଲ୍ ଭୋଟର ତାଲିକା ବା ଚୂଡ଼ାନ୍ତ ଭୋଟର ତାଲିକା ଆମେ ପ୍ରକାଶ କରିବୁ। ମୁଁ ଆପଣମାନଙ୍କର ଅବଗତ ନିମନ୍ତେ ଜଣାଇବାକୁ ଚାହିଁବି ଯେ 2011 ମସିହାରେ ଆମର ଜନଗଣନା ହେଇଥିଲା। 2021 ମସିହାରେ ଜନଗଣନା ହୋଇପାରିନଥିଲା, କାରଣ କୋଭିଡ଼ ସେ ସମୟରେ ଥିଲା। ତେଣୁ ଆମେ ପ୍ରୋଜେକ୍ଟେଡ଼ ପପୁଲେସନ୍ର ଡାଟାକୁ ଯଦି ନେଉଛେ, ନବରଙ୍ଗପୁର ଜିଲ୍ଲାରେ ଆଜି ସୁଦ୍ଧା ଆମର 2023 ସୁଦ୍ଧା ଆମର ପପୁଲେସନ୍ ବା ଜନସଂଖ୍ୟା ହେଉଛି 13,79,536 ଏବଂ ଆମର 5/1/2023ରେ ଆମର ଭୋଟର ସଂଖ୍ୟା ଥିଲା 8,10,318। ଆଜି 27/10/2023ରେ ଆମର ଯେଉଁ ଆମେ ଡ୍ରାଫ୍ଟ ଇଲେକ୍ଟୋରାଲ୍ ରୋଲ୍ ପବ୍ଲିଶ କଲେ, ତା ଅନୁସାରେ ଆମର ଭୋଟର ସଂଖ୍ୟା ହେଉଛି 8,23,377। ତେଣୁ 5/1/2023ରୁ 27/10/2023 ମଧ୍ୟରେ ଆମର ଭୋଟର ସଂଖ୍ୟା 13,059ଟି ବଢ଼ିଛି ଏବଂ ଯାହା ଆମର ଇପି ରେସିଓ ଯେଉଁଟା କୁହାଯାଏ।